ରାଜ୍ୟର ଯେଉଁ କଂଗ୍ରେସ ଲିଡରସିପ୍, ସେ ସବୁବେଳେ କମ୍ପ୍ରମାଇଜ୍ କରିଯାଆନ୍ତି, ହୁଏତ ବିଜେଡି ଦ୍ୱାରା ମ୍ୟାନେଜ୍ ହେଇଯାଆନ୍ତି କଂଗ୍ରେସ ନେତା।
ନାଇଁ, ମୁଁ ତାକୁ ଆପଣଙ୍କ ଭାଷାରେ ନ କହିକି ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଲଢ଼େଇ ହେବାର ଦରକାର ଥିଲା ବିଜୁ ଜନତା ଦଳ ସହିତ, ଇସ୍ୟୁ ବେସ୍ଡ ଲଢ଼େଇ, ସେ ଲଢ଼େଇ ଆମେ ଠିକ୍ ଠିକଣା ଭାବରେ କରିପାରିଲେ ନାହିଁ।
କ'ଣ ପାଇଁ? କାରଣଟା କ'ଣ? ମାନେ ଜାଣିନାହାନ୍ତି ନା କରିବାକୁ ଚାହିଁଲେନି ନା?
କାରଣ ବହୁତ ଅଛି। ହୁଏତ ଯିଏ ଲିଡରସିପ୍ ନେଇଛନ୍ତି ସେ କରିବାକୁ ଚାହିଁଲେ ନାହିଁ କିମ୍ବା ଠିକ୍ ସେ କରିପାରିଲେ ନାହିଁ।
ନା, ଏଇ ଯେଉଁ ମ୍ୟାନେଜ୍ ହେଇଯାଆନ୍ତି ବୋଲି କୁହାଯାଏ, ଏଇଟା କ'ଣ ସତ? ଏବେ ଯାହା ପରିସ୍ଥିତି, ଏବେ ଖୋଲା କଥା ହେବା ଦରକାର।
ଯଦି ଠିକଣା ଭାବରେ ଲଢ଼େଇ ନ କରିପାରିଲେ, ତାହେଲେ ନ୍ୟାଚୁରାଲି ମ୍ୟାନେଜ୍ ହେଇଯିବ। ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେଉଛି ଯେ ଯେଉଁମାନେ ଲିଡରସିପ୍ ନେଲେ ସେମାନେ ସରକାରଙ୍କ ସହିତ ଲଢ଼େଇ କରିପାରିଲେ ନାହିଁ, ସରକାରଙ୍କ ସହିତ ଆଖିକୁ ଆଖି ମିଶାଇ ଲଢ଼ି ପାରିଲେ ନାହିଁ ଏବଂ କେଉଁଠି ନା କେଉଁଠି ମ୍ୟାନେଜ୍ ହେଇଗଲେ ବୋଲି ସାଧାରଣ କର୍ମୀଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା।
ପିସିସି ସଭାପତି ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସିଏ 2019 ନିର୍ବାଚନ ପରେ ସେ ଇସ୍ତଫା ଦେଇ ଦେଇଛନ୍ତି ବୋଲି କହୁଛନ୍ତି। ହାଇକମାଣ୍ଡ ତାଙ୍କ ଇସ୍ତଫା ଗ୍ରହଣ କରି ନୂଆ ନେତୃତ୍ୱକୁ କାହିଁ ସୁଯୋଗ ଦେଉନି?
ରାହୁଲ ଗାନ୍ଧୀ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ସେ ଇସ୍ତଫା ଦେଇକି ଇସ୍ତଫା ବାପସ ନେଇନଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଆଉ କଂଗ୍ରେସ ଦଳର ଅଧ୍ୟକ୍ଷ ନାହାନ୍ତି। ସୋନିଆ ଗାନ୍ଧୀଙ୍କୁ ଅଧ୍ୟକ୍ଷ ରୂପେ କଂଗ୍ରେସ ପୁଣି ମନୋନୀତ କରିଛି। ତେଣୁ ଏଠି ଯଦି ନିରଞ୍ଜନ ପଟ୍ଟନାୟକଙ୍କର ସିରିୟସନେସ୍ ଥାନ୍ତା ଇସ୍ତଫା ଦେବାର, ଯଦି ସେ ଇସ୍ତଫା ଦେଇଥାନ୍ତେ ଏବଂ ତାକୁ ଗୃହୀତ କରିବା ପାଇଁ ଚାହିଁଥାନ୍ତେ, ତାହେଲେ ଗୃହୀତ ହୋଇଥାନ୍ତା ଏବଂ ଆଉ ଜଣେ
ପାର୍ଟି ହାଇକମାଣ୍ଡ ତ ଚାହିଁଲେ ନିଷ୍ପତ୍ତି ନେଇପାରିବ ନା। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେବାରେ ସିରିୟସ୍ ହୁଅନ୍ତୁ ବା ନ ହୁଅନ୍ତୁ, ସିଏ ନିଜେ କିନ୍ତୁ ଓପେନ୍ ଷ୍ଟେଟମେଣ୍ଟ ବି ଦେଇଛନ୍ତି, ସିଏ ଆଉ କଣ୍ଟିନ୍ୟୁ କରିବାକୁ ଚାହୁଁନାହାନ୍ତି। ଆଉ ଯାହା ଆମେ କଂଗ୍ରେସର ଯେଉଁ ଅବସ୍ଥା ଦେଖୁଛୁ, ଯେଉଁ ସବୁ ଆପଣଙ୍କର ନିର୍ବାଚନରେ ଯେଉଁ ଭଳିଆ ହେଲା ଆମେ ଦେଖୁଛୁ, ଆମେ ଜାଣୁଛୁ କି ନାଇଁ, ହୁଏତ ନିରଞ୍ଜନ ପଟ୍ଟନାୟକ ଆଉ ଦଳର ମଙ୍ଗ ଧରିବା ପାଇଁ ସିଏ ଏତେ ତାଙ୍କର ଆଉ ସେତିକି ଜୋଶ ନାହିଁ ବା ସିଏ ଚାହୁଁନାହାନ୍ତି। ସୋ ତା ସତ୍ତ୍ୱେ ଆପଣଙ୍କର ହାଇକମାଣ୍ଡ ଏଯାଏଁ ନିଷ୍ପତ୍ତି ନେଉନାହାନ୍ତି?
ନିଷ୍ପତ୍ତି ହାଇକମାଣ୍ଡ ନେଇଯିବା ଉଚିତ ଥିଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ, କିନ୍ତୁ ଯିଏ ପ୍ରଭାରୀ ଥିଲେ ସେ ବୋଧେ ଭାବିଲେ ଯେ ଆମେ ପଞ୍ଚାୟତ ନିର୍ବାଚନକୁ ଗୋଟେ ଲାଷ୍ଟ ରଖିବା ଟ୍ରାଏଲ୍ କରିବା ପାଇଁ। ତେଣୁ ବର୍ତ୍ତମାନ ଗୁରୁତ୍ୱର ସହ ସେମାନେ ନେଇଛନ୍ତି। ମୁଁ ଆଶା କରୁଛି ବୋଧେ
ଆପଣ କେନ୍ଦ୍ରୀୟ ନେତା କାହା ସାଙ୍ଗେ ଆପଣ ଆଲୋଚନା କରିଛନ୍ତି ଏ ବାବଦରେ?
ଆଲୋଚନା କରିଛୁ ଆମେ। ଏପ୍ରିଲ ମାସ ଭିତରେ ବୋଧେ ସେମାନେ ଏଇ ଡିସିସନ୍ ନେବେ ଓଡ଼ିଶାର ନେତୃତ୍ୱ ପରିବର୍ତ୍ତନ ପାଇଁ। ତା ପାଇଁ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି।
ଯୁବ ନେତୃତ୍ୱ କଥା ଆଗରୁ ଆସିଥିଲା। ଗୋଟେ ସମୟରେ ପ୍ରସାଦ ହରିଚନ୍ଦନଙ୍କୁ ଦାୟିତ୍ୱ ଦିଆହେଇଥିଲା ଆଉ ସେତେବେଳେ ଏଇ କଥା ହେଉଥିଲା, ଗୋଟେ ଜେନେରେସନ୍ ସିଫ୍ଟ ହେଲା, ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଲା। ପୁଣି ଆମେ ଦେଖିଲୁ କଂଗ୍ରେସରେ ସେଇ କନଫ୍ୟୁଜନ୍, ପୁଣି ସିଏ ନିରଞ୍ଜନ ପଟ୍ଟନାୟକକୁ ଫେରିଗଲେ। ସୋ ଭାବୁନାହାନ୍ତି ଆପଣ ହାଇକମାଣ୍ଡ ତାଙ୍କର କ'ଣ ଡିରେକ୍ସନ୍ ଦେବେ ପାର୍ଟିକୁ ସେ ବିଷୟରେ?
ହାଇକମାଣ୍ଡ ଏଥିରେ ଭୁଲ ନାହିଁ। ଯିଏ ନେତୃତ୍ୱ ନେଲେ ସେ ଡେଲିଭର କରିପାରିଲେ ନାହିଁ ବୋଲି ସେକେଣ୍ଡ ଥଟ୍ ହାଇକମାଣ୍ଡ ନେଲେ କିମ୍ବା ସାଧାରଣ ଲୋକ ନେଲେ। ଯଦି ଆପଣ ଡେଲିଭର କରିପାରିବେ, ଆପଣ ଲୋକଙ୍କର ଆସ୍ଥା ଅର୍ଜନ କରିପାରିବେ, ସାଧାରଣ କର୍ମୀ ଆପଣଙ୍କ ଉପରେ ବିଶ୍ୱାସ ରଖିବେ, ଆପଣ ଠିକ୍ ଦିଶାରେ କଂଗ୍ରେସ ଦଳକୁ ନେବେ ଏବଂ କଂଗ୍ରେସ ଗ୍ରୋ କରିବା ଷ୍ଟାର୍ଟ କରିବ, ତାହେଲେ କେବେ ବି ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ
ସେଇ ଡେଲିଭର କରିବା ନେଇକି ଗୋଟେ ଜିନିଷ ଯେଉଁଟା ଆଲୋଚନା ହୁଏ କି ବହୁତ ସମ୍ବଳ ଦରକାର, ଆଉ ହୁଏତ ପ୍ରସାଦ ହରିଚନ୍ଦନଙ୍କ ପାଖେ ସେମିତି ସମ୍ବଳ ନଥିଲା ଯାହା ଆଲୋଚନା ହେଉଥିଲା ସେତେବେଳେ। ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ଚର୍ଚ୍ଚା ହେଲା କି ନିରଞ୍ଜନ ପଟ୍ଟନାୟକଙ୍କର ବହୁତ ସମ୍ବଳ ଅଛି, ସେ କଂଗ୍ରେସ ପାଇଁ ତାଙ୍କ ସମ୍ବଳ ବିନିଯୋଗ କରିବେ, କଂଗ୍ରେସ ପୁଣି ସୁଦୃଢ଼ ହେବ। କିନ୍ତୁ ସେ କ'ଣ ସେଭଳିଆ ବିନିଯୋଗ କଲେ?
କେବଳ ସମ୍ବଳ ଥିଲେ ଯେ କଂଗ୍ରେସ ଦୃଢ଼ ହେଇଯିବ ନାହିଁ।
ଗୋଟେ ଫ୍ୟାକ୍ଟର।
ଫ୍ୟାକ୍ଟର ଗୋଟେ ଶୁଣନ୍ତୁ, ଗୋଟେ ଫ୍ୟାକ୍ଟ ମୁଁ କହୁଛି ଆସୁଛି ଯେ ଯିଏ ନେତୃତ୍ୱ ନେଇପାରିବ, ତାପରେ ସମ୍ବଳ ଥିବ, ତାହେଲେ ସେ କମ୍ବିନେସନ୍ ଠିକ୍ ରହିବ। ଆପଣଙ୍କ କାମ କରିବାର ଇଚ୍ଛା ନଥିବ, ଆପଣଙ୍କ ପାଖରେ ପୁଳାଏ ପଇସା ଥିବ, ପଇସା ଖର୍ଚ୍ଚ କରିବା ପାଇଁ ମଧ୍ୟ ଆପଣଙ୍କ ମନ ହେଉନଥିବ ଏବଂ ଆପଣ କାଲକୁଲେସନ୍ କରୁଥିବେ ଯେ ମୁଁ ଏଠି ପଇସାଟା ଲଗେଇଲେ ମୋତେ ରିଟର୍ଣ୍ଣ କିଛି ଆସିବାର ନାହିଁ କି ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉ ନାହିଁ ଏବଂ ଆପଣ ସେ ଅନୁସାରେ ପଇସା ଇନଭେଷ୍ଟ ବି କରିବେ ନାହିଁ, ତାହେଲେ ସେ ନେତୃତ୍ୱର ଆବଶ୍ୟକତା ନାହିଁ।
ତ ସେଇଟା ଗୋଟେ, ଏଇଟା ଗୋଟେ ବିଜନେସ୍ ହେଇଗଲା। ଆପଣ କେତେ ଇନଭେଷ୍ଟ କରିବେ, କେତେ ରିଟର୍ଣ୍ଣ ଆସିବ।
ସେ ଜିନିଷ ଚିନ୍ତା କଲେ ଆପଣ ନେଇପାରିବେନି ନେତୃତ୍ୱ। ଆପଣ ଲଢ଼େଇ କରୁଥିବେ, ଲଢ଼େଇ କଲା ଭିତରେ ଆପଣଙ୍କ ସମ୍ବଳର ଆବଶ୍ୟକତା ଥିବ, ସେ ସମ୍ବଳ ଆପଣଙ୍କ ପାଖରେ କିଛି ଥିବ, ଲୋକ ଅଟୋମେଟିକାଲି ଆପଣଙ୍କ ପାଖକୁ ଆସି ପହଞ୍ଚିବେ, ସମ୍ବଳ ପହଞ୍ଚିବ।
ନିରଞ୍ଜନ ପଟ୍ଟନାୟକ କ'ଣ, ଯେହେତୁ ସିଏ ବି ଗୋଟେ ବିଜନେସ୍ ବ୍ୟାକଗ୍ରାଉଣ୍ଡ ତାଙ୍କ ଫ୍ୟାମିଲି, ସେ କ'ଣ ସେତିକି ପଇସା ଖର୍ଚ୍ଚ କରିବା ପାଇଁ ରାଜି ନାହାନ୍ତି? କାହିଁକିନା ସମ୍ବଳ ବହୁତ ଜାଗାରେ ଆମେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆପଣ ନେତା, ସେ କହୁଛନ୍ତି ନାଇଁ, ବ୍ୟାନର ନାହିଁ, ବ୍ୟାନର ନାହିଁ, ଆମକୁ କିଛି ପାର୍ଟି ସପୋର୍ଟ ଦଉନି, କିଛି ଫଣ୍ଡ ଦଉନି।
ପଟ୍ଟନାୟକଙ୍କ ପାଖରେ ଶୁଣନ୍ତୁ। ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ମୁଁ ଗୋଟେ ପଦରେ କହିବି, ମୁଁ ତାଙ୍କ ସହିତ କାମ କରିଛି, କହିବା ମଧ୍ୟ ଦ୍ୱିଧା କରିବି ନାହିଁ।
ଏଇ ନିର୍ବାଚନରେ ସମସ୍ତେ କହିଲେ।
ନିରଞ୍ଜନ ପଟ୍ଟନାୟକ ପାଖରେ ସେ ନେତୃତ୍ୱ ଦେବାର ଶକ୍ତି ନଥିଲା ତାଙ୍କ ପାଖରେ, ସେ କ୍ୱାଲିଟି ତାଙ୍କ ପାଖରେ ନଥିଲା ଯେ ସେ ଓଡ଼ିଶାକୁ ନେତୃତ୍ୱ ଦେଇପାରିବେ। ସେ ଗୋଟେ ଭଲ ମ୍ୟାନେଜମେଣ୍ଟ କରିପାରିବେ କି କାହା ସାଙ୍ଗେ ବସି କଥା ହେଇପାରିବେ, କିନ୍ତୁ ଓଡ଼ିଶାର ନେତୃତ୍ୱର ଯେଉଁ ଆବଶ୍ୟକତା ଥିଲା, ଦୃଢ଼ ନେତୃତ୍ୱର, ସମସ୍ତଙ୍କୁ ନେଇ ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା ପାଇଁ, ସରକାରଙ୍କ ସହିତ ଆଖିକୁ ଆଖି ମିଶାଇ ଲଢ଼ିବା ପାଇଁ, ଇସ୍ୟୁ ବେସ୍ ପଲିଟିକ୍ସ କରିବା ପାଇଁ।
କ'ଣ ସେ ଦୃଢ଼ ନେତୃତ୍ୱଟା କ'ଣ?
ଆମ କଂଗ୍ରେସ ଭବନ ଭିତରେ ମୁଁ ବାରମ୍ବାର କହୁଛି, ଲୋକ ପଶିଗଲେ, ବାଡ଼େଇ ଦେଲେ କଂଗ୍ରେସ କର୍ମୀକୁ। ଆମେ ଯଦି ଦାୟିତ୍ୱରେ ଅଛୁ, ଏବଂ ତା'ର ରିଆକ୍ସନ୍ ଆମର କିଛି ନଥିବ, ତାହେଲେ ଆମ ଉପରେ କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଯେଉଁମାନେ ମାଲକାନଗିରିରେ ଅଛନ୍ତି, ଝାରସୁଗୁଡ଼ାରେ, ସେମାନେ କାହିଁ ବିଶ୍ୱାସ କରିବେ?
ଆପଣ ଘରେ ପଶି ଆପଣ ପୁଲିସ ବାଡ଼େଇଲା, ଆପଣ କିନ୍ତୁ କିଛି ପ୍ରତିବାଦ କଲେନି।
ତେଣୁ ଆମେ ଯଦି କରିନପାରିବା, ଆମେ ତାକୁ ସଠିକ୍ ଭାବରେ ଠିକଣା ଜବାବ ନ ଦେଇପାରିବା, ତାହେଲେ ଲୋକ ଆମ ଉପରେ ବିଶ୍ୱାସ କରିବେ ନାହିଁ। କଂଗ୍ରେସ ସାଧାରଣ କର୍ମୀ ଆମ ଉପରେ ବିଶ୍ୱାସ କରିବେ ନାହିଁ। ଆଜି ଏହା ହେଉଛି, ଗାଁ ଗଣ୍ଡାରେ ଲୋକ ମାଡ଼ ଖାଉଛନ୍ତି ପୋଲିସଠୁ।
ଯିଏ ବିଜନେସ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ସେଇ ମୁଁ କାହିଁ କହୁଛି, କାରଣ ସେଇଟା ଆପଣଙ୍କୁ ବି ଆସିବ ତାରି ପରିସର ଭିତରକୁ। କାରଣ ସିଏ ଯେତେବେଳେ ଗୋଟେ ସରକାର ବିରୁଦ୍ଧରେ ଗୋଟେ ସଂଘର୍ଷ କରିବ, ସେଇଟାରେ ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସିପାରେ, ଆପଣ ବିଜନେସ୍ରେ ବି କ୍ଷତି ସହିବାକୁ ପଡ଼ିପାରେ। ହୁଏତ ସେଥିପାଇଁ ନିରଞ୍ଜନ ପଟ୍ଟନାୟକ ହୁଏତ ଟିକେ ପଛଘୁଞ୍ଚା ଦେଉଥିବେ, କାରଣ ତାଙ୍କର ବିଭିନ୍ନ, ତାଙ୍କ ପରିବାରର ବିଭିନ୍ନ ଜାଗାରେ ବିଭିନ୍ନ ବିଜନେସ୍ ହେଇଛି ଆଗରୁ।
ଯଦି ସେ ଚିନ୍ତାଧାରା ଥିବ, ତାହେଲେ ସେ ଦାୟିତ୍ୱ ନେବାର ଆବଶ୍ୟକତା ନଥିଲା।
ପଚାରୁଛି, ହୁଏତ ସେଇଟା ଗୋଟେ କାରଣ କି ସିଏ ଟିକେ ପଛଘୁଞ୍ଚା ଦେବା ପାଇଁ।
ଯଦି ସେଇ ଚିନ୍ତାଧାରା ଥିବ, ତାହେଲେ ଦାୟିତ୍ୱ ନେବାର ଆବଶ୍ୟକତା ନଥିଲା। ନିଜସ୍ୱ କ୍ଷତିକୁ ଆକଳନ କରିବେ ଏବଂ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀଙ୍କ କ୍ଷତି ହେଇଯାଉଛି ତାକୁ ଦେଖିବେନି, ଓଡ଼ିଶାର କ୍ଷତି ହେଇଯାଉଛି ତାକୁ ଦେଖିବେନି, ତାହେଲେ ଦାୟିତ୍ୱ ନେବାର ଆବଶ୍ୟକତା ନଥିଲା। ମୁଁ ଆଜି ଆପଣଙ୍କୁ କହୁଛି, ଯଦି ଧରନ୍ତୁ ମୁଁ ଦାୟିତ୍ୱ ନେବି, ମୋତେ କଟକ ଦାୟିତ୍ୱ ଦିଆହେଇଛି, ମୁଁ କଟକରେ କାମ କରୁଛି, ଲଢ଼ୁଛି ସରକାରଙ୍କ ସହିତ। ଏ ସମୟରେ ଲଢ଼ିକି ନିର୍ବାଚିତ ହେଇଛି ମଧ୍ୟ ଏବଂ ଗତ ନିର୍ବାଚନରେ, ମ୍ୟୁନିସିପାଲିଟି କର୍ପୋରେସନ୍ ନିର୍ବାଚନରେ ମଧ୍ୟ ଆମେ ଲଢ଼ିଲୁ, କମ୍ପ୍ରମାଇଜ୍ କେଉଁଠି କରିନାହୁଁ। ଯଦି ମୁଁ ଅନୁଭବ କରିବି ଯେ ମୁଁ ଲଢ଼ିଲେ ମୋତେ କ୍ଷତି ହେଉଛି, ତାହେଲେ ମୁଁ ଲଢ଼ିପାରିବି ନାହିଁ, ତାହେଲେ ମୁଁ ମୋ ସ୍ୱଇଚ୍ଛାରେ ୱିଡ୍ର କରିଯିବା ଉଚିତ। ତ ଆପଣ ଯଦି ଲଢ଼ିବେ,
ଆପଣଙ୍କର ଯେହେତୁ ବି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି,
ମୁଁ କହୁଛି ପରା ଆପଣଙ୍କୁ, ସେଥିପାଇଁ ଯଦି ଆପଣ ଲଢ଼ିବା ପାଇଁ ମନସ୍ଥ କରିବେ, ଆପଣ ନିଜ ସ୍ୱାର୍ଥ ଦେଖିବେ, ତାହେଲେ ହେଇପାରିବ ନାହିଁ। ତେଣୁ ଏଠି ଆମେ ରାଜନୀତିରେ ଆସିଛୁ, ବିପକ୍ଷ ରାଜନୀତିକୁ ପସନ୍ଦ କରିଛୁ, ଆମେ ସରକାରୀ ରାଜନୀତିରେ ଯାଇନୁ। ଯଦି ଇଚ୍ଛା ଥାନ୍ତା, ଆମେ ସରକାରୀ ଦଳରେ ମଧ୍ୟ ଯାଇପାରିଥାନ୍ତୁ।